ଆମର କୃଷକ ଭାଇଙ୍କ ପରିଶ୍ରମ ବଳରେ ହିଁ ଆମ ଥାଳିକୁ ଭୋଜନ ଆସେ, ଅର୍ଥନୀତି ସୁଦୃଢ଼ ହୋଇଥାଏ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ରାଜ୍ୟରେ ଏକ ବର୍ଷ ପୂରଣ କରୁଛନ୍ତି। ଏହି ଗୋଟିଏ ବର୍ଷରେ ରାଜ୍ୟରେ କୃଷକମାନଙ୍କ ପାଇଁ ସୃଷ୍ଟି ହୋଇଛି ଅନେକ ସମ୍ଭାବନା। ସମୃଦ୍ଧ କୃଷକ ଯୋଜନାରେ ରାଜ୍ୟର ଚାଷୀ ଭାଇଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ କରାଯାଇ ଧାନର ମୂଲ୍ୟ 3100 ଟଙ୍କା କରାଯାଇଛି। ସିଏମ୍ କିଷାନ ଯୋଜନାରେ ବାର୍ଷିକ 4000 ଟଙ୍କା ସହାୟତା ସହ ଭୂମିହୀନ ଓ ନାମମାତ୍ର ଚାଷୀଙ୍କୁ ବାର୍ଷିକ 12,500 ଟଙ୍କାର ସହାୟତା ପ୍ରଦାନ କରାଯାଉଛି, ଯାହାଦ୍ୱାରା ରାଜ୍ୟର ଚାଷୀ ଭାଇ ହେଉଛନ୍ତି ସଶକ୍ତ ଓ ସମୃଦ୍ଧ।
2300 ଟଙ୍କା କୁଇଣ୍ଟାଲ ଦଉଥିଲେ, ୟାନି ମୋହନ ସରକାର ହେଲା ଦିନୁ 3100 ଟଙ୍କା ଆମେ ପାଉଛୁ।
ପ୍ରତ୍ୟେକ ଚାଷୀଙ୍କୁ ଏବେ 3100 ଟଙ୍କା ଲେଖା ମିଳୁଛି କୁଇଣ୍ଟାଲ ପ୍ରତି।
ସବୁ କ୍ଷେତକୁ ଜଳସେଚନ ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଥିବା ବେଳେ ଫସଲ ସଂରକ୍ଷଣ ପାଇଁ ରାଜ୍ୟର ପ୍ରତିଟି ଉପଖଣ୍ଡରେ ଖୋଲାଯାଉଛି ଶୀତଳ ଭଣ୍ଡାର। ସେହିପରି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଉପକୃତ ହେଉଛନ୍ତି 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚାଷୀ ଭାଇଙ୍କ ଅସୁବିଧା ଶୁଣି ନିଜେ ସମାଧାନ କରୁଛନ୍ତି। ଲୋକଙ୍କ ସରକାର କୃଷି ଓ କୃଷକଙ୍କୁ ଦେଉଛନ୍ତି ନୂଆ ଆଶା ଓ ଶକ୍ତି। ଲୋକଙ୍କ ସେବାରେ ନିରନ୍ତର କାମ କରୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଓ ଲୋକଙ୍କ ସରକାର। ବର୍ଷ ଏକ, ଉପଲବ୍ଧି ଅନେକ।